ବରଗଡ଼ ଭଳି ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ହଇରାଣ କରୁଥିବା ଦୁଇ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ନୟାଗଡ଼ ପୁଲିସ। ଗତ କିଛିଦିନ ତଳେ ନୟାଗଡ଼ ଡିଏଫ୍ଓଙ୍କୁ ଫୋନ୍ ଯୋଗେ ଏହି ଯୁବକମାନେ ହଇରାଣ କରିବାରୁ ଏନେଇ ଡିଏଫ୍ଓ ଥାନାରେ ଅଭିଯୋଗ କରିଥିଲେ। ଏହାଫଳରେ ପୋଲିସ ତଦନ୍ତ କରି ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ଇଟାମାଟି ଥାନା ବଡ଼ ପଣ୍ଡୁସର ଗ୍ରାମର ପ୍ରୀତିରାଜ ମହାପାତ୍ର ଓ ରଣପୁର ଥାନା ରାଜସୁନାଖଳା ଆଙ୍କୁଲ ପାଟଣା ସାହିର ଦୀପକ ରଞ୍ଜନ ସାମନ୍ତରାୟ ବୋଲି ପୋଲିସ ସୂଚନା ପାଇଛି। ଯୁବକମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ମହିଳାମାନଙ୍କ ନମ୍ବର ସେୟାର କରୁଥିଲେ। ଅଶ୍ଳୀଳ ମେସେଜ ସହ ଫୋନ୍ କରି ମହିଳାମାନଙ୍କୁ ହଇରାଣ କରୁଥିଲେ। ତେବେ ନୟାଗଡ଼ ଡିଏଫ୍ଓଙ୍କ ସରକାରୀ ନମ୍ବରକୁ ଗତ 14 ତାରିଖଠାରୁ ଲଗାତାର ଫୋନ କଲ୍ ଓ ହ୍ୱାଟ୍ସଆପ୍ରେ ହଇରାଣ କରିବାରୁ ଥାନାରେ ଅଭିଯୋଗ ହୋଇଥିଲା।
କିଛି ଯୁବକ ଆମର ନୟାଗଡ଼ଠୁ ଆରମ୍ଭ କରି ବୋଲଗଡ଼ ଏବଂ ଅଲ୍ ଓଭର ଇଣ୍ଡିଆର, ସେ ପ୍ରାୟ 10ଟି ଖଣ୍ଡେ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରିଛନ୍ତି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେ ମେନଲି ସବୁ ଲେଡ଼ିଜ୍ମାନଙ୍କୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି କରିଥାନ୍ତୁ ବା ଯେକୌଣସି ପ୍ରାଇଭେଟ୍ ଚାକିରି କରିଥାନ୍ତୁ ବା ଯେକୌଣସି ଘରେ ବି ଥାଆନ୍ତୁ, ସେମାନଙ୍କୁ ସେମାନେ ଇରିଟେଟ୍ କରନ୍ତି ଫୋନ୍ କରିକି ଏବଂ ଅବସିନ୍ ମେସେଜେସ୍ ଦିଅନ୍ତି, ଅବସିନ୍ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରନ୍ତି। ଏମିତି ସେମାନେ ପ୍ରାୟ ଦୀର୍ଘ ଦିନ ହେବ କରିଥିଲେ ଏବଂ 14 ତାରିଖରୁ ସେ କଣ୍ଟିନ୍ୟୁଅସଲି ଆମର ଡିଏଫ୍ଓ ଯିଏ ଅଛନ୍ତି, ଡିଏଫ୍ଓ ମ୍ୟାଡ଼ାମକୁ ମଧ୍ୟ ସେମିତି ଡିଷ୍ଟର୍ବ କରୁଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ତାଙ୍କ ରିପୋର୍ଟ କ୍ରମେ ଗୋଟେ କେସ୍, IT ଆକ୍ଟରେ ଗୋଟେ କେସ୍ ହେଇଥିଲା ଏବଂ ଏ କେସ୍ରେ ଯିଏ ଆଡ଼ମିନ୍ ଅଛନ୍ତି ତାଙ୍କୁ ଏବଂ ଆଉ ଜଣେ ଯିଏ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ତାଙ୍କୁ, ଦୁଇ ଜଣଙ୍କୁ ଆମେ ଗିରଫ କରୁଛୁ ଏବଂ କୋର୍ଟ ଚାଲାଣ କରିବୁ। ଫୋନ୍ ମେନଲି ୟୁଜ୍ କରୁଥିଲେ ଏବଂ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରୁଥିଲେ ଏବଂ ତାକୁ ବେସ୍ କରିକି ଆମେ କେସ୍ କରିଥିଲୁ ଏବଂ ସେଇ ଆଧାରରେ ଆମେ ସେମାନଙ୍କୁ ଗିରଫ କରୁଛୁ।
ଡିଏଫ୍ଓକୁ ବାରମ୍ବାର କଲ୍ କରୁଥିଲା କିଏ? ସାର୍, କେତେ ଦିନ ହେଲା ମାନେ?
ଏମାନେ ପ୍ରାୟ ଡିଏଫ୍ଓଙ୍କୁ 14/5ଠୁ ଏମିତି ଡିଷ୍ଟର୍ବ କରୁଥିଲେ ଏବଂ ଏମାନେ ପ୍ରାୟ ଦୀର୍ଘ ଦିନ ହେବ ଏମାନେ ଏଇ 2017ରୁ ଏଇ କାର୍ଯ୍ୟ ଏମାନେ କରିଆସୁଛନ୍ତି।
ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସେମାନେ ମେନଲି ଲେଡ଼ିଜ୍ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କ ସହିତ ବ୍ୟବହାର ମଧ୍ୟ ଖରାପ କରୁଥିଲେ ଏବଂ ଅବସିନ୍ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରୁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମିତି ପରଭର୍ଟେଡ଼ ପର୍ସନ୍ ସବୁ ଏମିତି ଆଉ।
ପଇସା ରୋଜଗାର କରିବା?
ନା, ପଇସା ସେମିତି କିଛି ପଇସା ଡିମାଣ୍ଡ ନଥିଲା।
ସାର୍, ଏମାନଙ୍କ ଘର କୋଉଟା ଯେ କ'ଣ?
ଏମାନେ ଜଣେ ହେଉଛନ୍ତି ଇଟାମାଟିର, ଦୁଇ ଜଣ ଯାକ ଆମେ ଇଟାମାଟିର ଆମେ ଧରିଛୁ ଏବଂ ଅନ୍ୟ ଏଙ୍କର ବହୁତ ସହଯୋଗୀ ଅଛନ୍ତି, ବିଭିନ୍ନ ଜାଗାରେ ଏମାନଙ୍କର ଅଛନ୍ତି। ଆମେ ମଧ୍ୟ ଏ ତଦନ୍ତ କରୁଛୁ।
ପ୍ରୀତିରଞ୍ଜନ କିଏ ଡିଏଫ୍ଓ କଲ୍ କରୁଥିଲା?
ଦୀପକ।
ଡିଏଫ୍ଓଙ୍କର ଅଶ୍ଳୀଳ ଫଟୋ କି ଭିଡ଼ିଓ ଏମାନେ ଭାଇରାଲ କରୁଥିଲେ କି?
ନା, ସେମିତି ଫଟୋ ଇଏ କରିନାହାନ୍ତି।
ସାର୍, ଯୋଡ଼େ ଗୋଟେ ସୁନାଖଳା ଲେଖା ହେଇଛି।
ହଁ।
ଇଟାମାଟି କହିଲେ ଯୋଡ଼େ।
ସେ ଥାନା ଇଟାମାଟି।
Bureau report, media voice.